Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ କୃଦନ୍ତ ପଦ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ଅନୁଶୀଳନୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ତ ଆସ ଦେଖିବା 1 ନମ୍ବରରେ କ'ଣ ଦିଆହେଇଛି। 1 ନମ୍ବର ପ୍ରଶ୍ନ ହେଉଛି, କୃଦନ୍ତ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଇ ଲେଖ। ଉତ୍ତର ଲେଖିବ, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଏହି କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ପଦ କୁହାଯାଏ। ଉଦାହରଣ ଦେଇକି ବୁଝେଇବ, ପଠ ଯୁକ୍ତ ଅ ପାଠ, ତ୍ୟାଜ ଯୁକ୍ତ ଅ ତ୍ୟାଗ। ତାପରେ ନମ୍ବର 2, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟଗୁଡ଼ିକୁ ଚିହ୍ନାଅ। ପାଠକ, ମୁକ୍ତି, ଆର୍ଯ୍ୟ, ବେଦ, ଗରାଣୀ, ହସ, ପାଉଣା, ଖେଳାଳି, ଚଳନ୍ତି, ସ୍ମରଣୀୟ, ଗୁଣୀ। ଲେଖିବ ଅକ୍, ତି, ଜ, ଅ, ଆଣି, ଅ। ତାପରେ ଉଣା, ପାଉଣାରୁ ଉଣା, ଖେଳାଳି ଆଳି, ଚଳନ୍ତିରୁ ଅନ୍ତି, ସ୍ମରଣୀୟ ଅନୀୟ, ଗୁଣୀର ଇନ୍ ପ୍ରତ୍ୟୟ ହେଲା। ତାପରେ ନମ୍ବର 3, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁଗୁଡ଼ିକୁ ଚିହ୍ନାଅ। ଶାନ୍ତ, ଶାନ୍ତର ଧାତୁ ହେଉଛି ସମ୍। ଦାତବ୍ୟ ଦା, ଭକ୍ତି ଭଜ, ଶିଷ୍ୟ ଶାସ, ସ୍ତୋତ୍ର ସ୍ତୁ। ତାପରେ କ୍ଷୁଦ୍ର ଖୁଦ୍, ଶିକ୍ଷକ ଶିଖ, ଚାଲି ଚାଲ, କଟାଳି କାଠ, ପଢ଼ୁଆ ପଢ଼, ଭସାଣି ଭାସ, ଝୁଳନ ଝୁଲ, ପିଟ ସରି ପିଟଣା ପିଟ। ତାପରେ ନମ୍ବର 4, କୃଦନ୍ତ ପଦର ସହାୟତାରେ ନିମ୍ନଲିଖିତ ବାକ୍ୟାଂଶ ଗୁଡ଼ିକୁ ଏକ ପଦରେ ପ୍ରକାଶ କର। ଯେ ପାଠ କରେ, ମୁଁ ତଳେ ଲେଖିଦେଉଛି ସବୁ। ଲେଖିବ, ଯେ ପାଠ କରେ ପାଠକ, ଯେ ନୃତ୍ୟ କରେ ନର୍ତ୍ତକ, ଯେ ଭିକ୍ଷା କରେ ଭିକ୍ଷୁକ, ଯାହା କରିବା ଉଚିତ କରଣୀୟ, ଯେ ଶୁଣେ ଶ୍ରୋତା, ଯେ ମରିଅଛି ମୃତ, ମଧୁପାନ କରେ ଯେ ମଧୁପ। ତାପରେ ଯେ ଜଗେ ଜଗୁଆଳି, ଯେ ଶାସନ କରେ ଶାସକ, ଦାନର ଯୋଗ୍ୟ ଦାତବ୍ୟ, ଯେ ଗାନ କରେ ଗାୟକ, ଜାଣିବାର ଇଚ୍ଛା ଜିଜ୍ଞାସା, ଦେଖିବାକୁ ଇଚ୍ଛୁକ ଦିଦୃଖ ସରି ଦିଦୃକ୍ଷୁ। ତାପରେ 5 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କୃଦନ୍ତ ପଦଗୁଡ଼ିକୁ ବାଛି ଲେଖ। ଗାଉଣା, ତାପରେ ବୈଷ୍ଣବ ଭବନୀ ଗନ୍ତବ୍ୟ, ଉଠାଣି, ତାପରେ ଖେଳୁଆଳ, ପାଠ, ନିନ୍ଦୁକ। ଏଗୁଡ଼ାକ ହେଉଛି କୃଦନ୍ତ ପଦ। ତାପରେ 7 ସରି 6 ନମ୍ବର, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ମୁଁ ଉତ୍ତର ଦେଇଦେଉଛି, ତୁମମାନେ ଦେଖିକି ଲେଖିନିଅ। ମା ଯୁକ୍ତ ତୃ ମାତୃ, ଖ ଧର ଯୁକ୍ତ ଆଳି ଧଡ଼ାଳି, ଗ ଲଢ଼ ଲଢ଼ ଯୁକ୍ତ ଉଆ ଲଢ଼ୁଆ, ଘ ନି ଯୁକ୍ତ ତ୍ର ନେତ୍ର, ଉଁ ଦୃଶ ଯୁକ୍ତ ଅନ୍ ଦର୍ଶନ, ଚ ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଛ କାଡ଼ ଯୁକ୍ତ ଆଳି କଟାଳି, ଜ ଡର ଯୁକ୍ତ ଉଆ ଡରୁଆ, ଝ ଡାଙ୍କ ଯୁକ୍ତ ଉଣି ଡାଙ୍କୁଣି। ହେଲା, ସମସ୍ତେ ଲେଖିନିଅ। ତ ପିଲେ, ଏତିକିରେ ସରିଲା ତୁମର ପଞ୍ଚମ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.